ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆ ଭିତରେ ସିଙ୍ଗବାଡି ଗାଁ ଅଛି। ସିଙ୍ଗବାଡି ଗାଁରେ ଗୋଟେ ଅଭିଯୋଗ ରିପୋର୍ଟ ହେଇଛି, ଦିଲ୍ଲୀପ ପାତ୍ରା ବୋଲି ଜଣକୁ କିଛି ନଜଣା ଲୋକ ହାଣିକି ମର୍ଡର କରିଛନ୍ତି ବୋଲି ରିପୋର୍ଟ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ତାଙ୍କର ପୂର୍ବତନ ଶତ୍ରୁତା ନେଇକି କିଛି ଲୋକ ତାକୁ ହାଣିଛନ୍ତି। ଆଉ ଏକ୍ଜାକ୍ଟ ରିଜନ ଆମ ପାଖରେ କିଛି ତଥ୍ୟ ଅଛି। ସେ ଯୋଉ ଲୋକ ଉପରେ ଆମର ଡାଉଟ୍ ଅଛି, ସେ ବର୍ତ୍ତମାନ ଗାଁରେ ନାହାନ୍ତି। ସେଥିପାଇଁ ଆମେ ତାକୁ ଧରିଲା ପରେ ଫର୍ଦର ଡିଟେଲ୍ସ ଆମକୁ ଜଣା ପଡ଼ିବ, କେତେ ଲୋକ ଥିଲେ, କ'ଣ ପାଇଁ କଲେ, କ'ଣ ପୂର୍ବ ଶତ୍ରୁତା, ଏସବୁ ଆମକୁ ଜଣା ପଡ଼ିବ ଡିଟେଲ୍ସ।
ଘର ପରିସରରେ ଯେତେବେଳେ ଆଟାକ୍ ହେଲା, ଘର ଭିତରେ ପଶିକି ଆକ୍ରମଣ ହେଇଛି।
ଯାହା ଜଣା ପଡୁଛି, ଘର ଭିତରେ ପଶିକି ତାକୁ ଆଟାକ୍ କରିଥିଲେ, କିନ୍ତୁ ତାପରେ ତାକୁ ବାହାରେ ତାକୁ ହାଣିଛନ୍ତି ବୋଲି ଯାହା ଜଣା ପଡୁଛି।
କଣ?
ସେଟା ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣା ପଡୁଛି, କିଛି ପୂର୍ବତଃ ଶତ୍ରୁତା ଥାଇପାରେ। ଆଉ କିଛି ଗୋଟେ କାରଣ ଯୋଉଟା ଆମ ପାଖରେ ଅଛି, କିଛି କ୍ଲୁ ଅଛି, ଯୋଉ ଆକ୍ୟୁଜ ମାନଙ୍କୁ ଧରିଲା ପରେ ସେଟା ଜଣା ପଡିବ।
ଏକ୍ୟୁଜ୍ ଯେଉଁମାନେ ଜଣାପଡ଼ିଛି, ସେମାନେ ଗାଁ ଲୋକ ନା ବାହାର ଲୋକ?
ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଗାଁ ଲୋକ ଭଳିଆ ଜଣା ପଡୁଛି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ଯେ ମେନ୍ ଆକ୍ୟୁଜ ଅଛି, ତାକୁ ଖୁବ୍ ଶୀଘ୍ର ଆମେ ଧରିକି ଧରିଲା ପରେ ଫର୍ଦର ଡିଟେଲ ଜଣା ପଡିବ।